କୋରୋନା ପଞ୍ଝାରେ ରାଜ୍ୟର ଆଉ ଜଣେ ବିଧାୟକ, ଖଣ୍ଡପଡା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଂଜନ ପଟ୍ଟନାୟକ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ ସେ ଅନୁରୋଧ କରିଛନ୍ତି। ସୌମ୍ୟରଞ୍ଜନଙ୍କୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ 5 ଜଣ ବିଧାୟକ କୋରୋନାରେ ଆକ୍ରାନ୍ତ ହେଲେଣି। ପୂର୍ବରୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କୋରୋନାରେ ସଂକ୍ରମିତ ହୋଇଥିଲେ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ କୋରୋନା କବଳରେ ଆଉ ଜଣେ ନେତା ଖଣ୍ଡପଡା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି, ନିଜେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଯଦି କହିବା ରାଜ୍ୟରେ ଯେଭଳି ଭାବେ କରୋନା ଦିନକୁ ଦିନ ଗ୍ରାସ କରିବାରେ ଲାଗିଛି, ଗମ୍ଭୀର ସ୍ଥିତି ଆଡକୁ ଗତି କରୁଛି। କାରଣ ୟାର ଭିତରେ 50,000 ଛୁଇଁବାକୁ ବସିଲାଣି ସଂକ୍ରମିତଙ୍କ ସଂଖ୍ୟା। ୟାର ଭିତରେ ଜଣଙ୍କ ପରେ ଜଣେ ଲୋକ ପ୍ରତିନିଧି ମଧ୍ୟ କରୋନା ଆକ୍ରାନ୍ତ ହେବା ନିଶ୍ଚିତ ଭାବେ ଗୋଟେ ଉଦ୍ବେଗଜନକ ବିଷୟ ବୋଲି କୁହାଯାଇପାରିବ। ଯଦି କହିବା ପୂର୍ବରୁ ଆଜି ରହିଛନ୍ତି ଖଣ୍ଡପଡା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ, ସେ ଆଜି କୋଭିଡ ପଜିଟିଭ ହୋଇଥିବା ସେ ନିଜ ଟ୍ୱିଟରେ ଜଣାଇଛନ୍ତି ଏବଂ ସେ ମଧ୍ୟ ସୁସ୍ଥ ଥିବା କଥା ମଧ୍ୟ କହିଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଏଇ ସପ୍ତାହ ଭିତରେ ଯେଉଁମାନେ ଆସିଛନ୍ତି ସେମାନେ ଡାକ୍ତରଙ୍କ ପରାମର୍ଶ ପାଇଁ ମଧ୍ୟ ସେ ଅନୁରୋଧ ମଧ୍ୟ କରିଛନ୍ତି ଟ୍ୱିଟରେ। କେବଳ ସୌମ୍ୟରଂଜନ ପଟ୍ଟନାୟକ ନୁହନ୍ତି, ୟାର ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମିଶାଇ ପ୍ରାୟ 5 ଜଣ ବିଧାୟକ ମଧ୍ୟ ସଂକ୍ରମିତ ହେଲେଣି। ଯଦି କହିବା ପ୍ରଥମେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ସଂକ୍ରମିତ ହୋଇଥିଲେ, ତାପରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ରୁହନ୍ତି 5 ନମ୍ବର ବିଧାୟକ। ଯଦି କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଦେଖନ୍ତୁ, ଯଦି କହିବା ସଂକ୍ରମଣ ହାର ଯେଭଳି ଭାବେ ବଢି ଚାଲିଛି, ଗୋଟେ ଗମ୍ଭୀର ସ୍ଥିତି ଆଡକୁ ଯାଉଛି। କେବଳ ଯେ ଲୋକ ପ୍ରତିନିଧି ନୁହଁ, ଅନେକ ଅନୁଷ୍ଠାନ ଗୁଡ଼ିକ ରହିଛି, ସରକାରୀ ଅନୁଷ୍ଠାନ କଥା କୁହନ୍ତୁ, ଭିଭିଆଇପିଙ୍କୁ ମଧ୍ୟ ବର୍ତ୍ତମାନ କରୋନା ମଧ୍ୟ ଗ୍ରାସ କଲାଣି, ସେ ଜାତୀୟ ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ। ଆପଣ ଦେଖନ୍ତୁ, ବିଧାନସଭାକୁ ମଧ୍ୟ ପ୍ରଥମେ କରୋନା ଦେଇଥିଲା, ସେଠାରେ ଜଣେ ଷ୍ଟାଫଙ୍କର ମଧ୍ୟ ତାଙ୍କ ସମ୍ପର୍କୀୟ ସଂକ୍ରମିତ ହୋଇଥିଲେ, ଯାହାକୁ ବିଧାନସଭା ମଧ୍ୟ ସଟଡାଉନ କରାଯାଇଥିଲା। ଏହାରି ଭିତରେ ଲୋକସଭା ଭବନର ମଧ୍ୟ ଅନେକ ବିଭାଗର କର୍ମଚାରୀଙ୍କୁ ମଧ୍ୟ ସଂକ୍ରମିତ ହେଲେଣି, ଯେଭଳି କି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ପୂର୍ବରୁ 10 ଜଣ ହେଇଥିଲେ ଏବଂ ନିକଟରେ ମଧ୍ୟ 4 ଜଣ ମଧ୍ୟ ସଂକ୍ରମିତ ହୋଇଛନ୍ତି। ବିଭିନ୍ନ ସରକାରୀ କର୍ମଚାରୀ କଥା କୁହନ୍ତୁ, ଆଗଧାଡ଼ିର ଯୋଦ୍ଧା କଥା କୁହନ୍ତୁ, ଯୋଉମାନେ ରହିଛନ୍ତି କି ଅଗ୍ନିଶମ କର୍ମଚାରୀ, ଫାୟାର ସର୍ଭିସ କିମ୍ବା ଡକ୍ଟର ହୁଅନ୍ତୁ, ପୋଲିସ ହୁଅନ୍ତୁ, ଅନେକ ଆଗଧାଡ଼ିର ଯୋଦ୍ଧାମାନେ ମଧ୍ୟ ବର୍ତ୍ତମାନ କରୋନା ସଂକ୍ରମିତ ହେଉଛନ୍ତି। ୟାର ଭିତରେ ଜଣେ ଜଣେ ଜନପ୍ରତିନିଧି ବା ଲୋକପ୍ରତିନିଧି ମାନେ ବର୍ତ୍ତମାନ ସଂକ୍ରମିତ ହେବା
ଯୋଉଠି ଅଜେଶ ଜନପ୍ରତିନିଧି ବା ଲୋକପ୍ରତିନିଧି ଯୋଉଠି କୋରୋନାରେ ସଂକ୍ରମିତ ହେଉଛନ୍ତି, ଇଏ ଗୋଟେ ଚିନ୍ତାଜନକ ବିଷୟ। ଜଣଙ୍କ ପରେ ଜଣେ, ଆମେ ଯଦି ରାଜ୍ୟ କଥା କହିବା, ଯେଭଳି ଭାବରେ ବିଧାୟକ କୋରୋନାରେ ସଂକ୍ରମିତ ହେଉଛନ୍ତି, କାହିଁକି ନା ଜଣେ ଲୋକପ୍ରତିନିଧି ଯେଭଳି ଭାବରେ ଅନେକ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଥିବେ, ଅନେକ ଲୋକଙ୍କ ସହିତ ମିଶିଥିବେ, ଇଏ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବେ ସେଇ କଥା ହିଁ ସୂଚନା ଦେବାକୁ ଚାହୁଁଥିଲି। ଦେଖନ୍ତୁ, ଜଣେ ଜନପ୍ରତିନିଧି ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥାଏ, କାରଣ ଅନେକ ଲୋକ ମଧ୍ୟ ତାଙ୍କର ସମସ୍ୟା ନେଇକି ଜଣେ ଜନପ୍ରତିନିଧି ପାଖକୁ ଆସିଥାନ୍ତି। ତ ନିଶ୍ଚିତ ଭାବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ନିଶ୍ଚିତ ଭାବେ ଗୋଟେ ବଡ ଆହ୍ୱାନ। କାରଣ ସେଇ ସମୟ ଭିତରେ କେତେ ଜଣ ଲୋକଙ୍କ ସହିତ ମିଶିଥିବେ, କେଉଁ କାମରେ ମଧ୍ୟ ମିଟିଂକୁ ଯାଇଥିବେ, କାହା ସହିତ ମଧ୍ୟ ମିଟିଂ କରିଥିବେ, ଏଭଳି ଅନେକ ଲୋକଙ୍କ ସହିତ ମଧ୍ୟ ସେ ସଂସ୍ପର୍ଶରେ ଆସିଥିବେ ଏବଂ ଜଡ଼ିତ ଥିବେ। ନିଶ୍ଚିତ ଭାବେ ସେମାନଙ୍କୁ ସେ ନିଜ ଆଡୁ ହୁଏତ 7 ଦିନ ଭିତରେ ଯେଉଁମାନଙ୍କ ସହିତ ମିଶିଛନ୍ତି ତାଙ୍କୁ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ ଅନୁରୋଧ କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବେ ତାଙ୍କ ସହିତ ଯେଉଁମାନେ ଆସୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଗୋଟେ ବଡ ପ୍ରାଥମିକତା ହେବ ବର୍ତ୍ତମାନ ସରକାରଙ୍କ ପାଇଁ ବା ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନ ପାଇଁ। କାରଣ ୟାର ଭିତରେ ସେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଅନେକ ଲୋକଙ୍କ ପାଖକୁ ମଧ୍ୟ ଯାଇଥିବେ, ଯାହାକି ସେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେଉଁମାନେ କି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ସେମାନେ ଆଗୁଆ ଡାକ୍ତରଙ୍କ ପରାମର୍ଶ କରନ୍ତୁ। କାରଣ ଜନପ୍ରତିନିଧି ଭାବେ ସେ କେବଳ ଯେ ସୀମିତ ରହିବେନି ତାଙ୍କ ଅଞ୍ଚଳରେ, ଅନେକ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥାନ୍ତି, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥାନ୍ତି। ହିସାବରେ ଜଣେ ଜନପ୍ରତିନିଧି ହେବା ଯେତିକି ଚିନ୍ତା ବଢଉଛି, ତାଙ୍କଠୁ କଣ୍ଟାକ୍ଟ ଟ୍ରେସିଂ କରିବା, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି।
ଇଏ ଗୋଟେ ବଡ ଚ୍ୟାଲେଞ୍ଜ, ଯେହେତୁ ସେ ଅନେକ ଲୋକଙ୍କ ସହିତ ମିଶିଥିବେ, ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବେ, ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ମିଶିଥିବେ, କଣ୍ଟାକ୍ଟ ଟ୍ରେସିଂ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସ୍ଥିତିରେ, ଚିନ୍ତାଜନକ ବିଷୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।